କୁହ, ଏମିତି କାହିଁକି କହିଲ?
ଆଦି, ପ୍ଲିଜ୍, ତମେ ଏତେ ରାଗୁଛ କ'ଣ ପାଇଁ? ମୁଁ ବାସ୍ ନତାଶାକୁ ପଚାରୁଥିଲି ସେ ମୋତେ ଏମିତି କଥା କାହିଁକି କହିଲା, ନହେଲେ ଏ କଥାର ସେମିତି କିଛି ମତଲବ ହିଁ ନାହିଁ।
ମତଲବ ଅଛି ମୁକ୍ତି, କିନ୍ତୁ ତମେ ଜାଣିନ।
ମାହି, କ'ଣ ହେଲା? ତୁ ଏମିତି କ'ଣ ପାଇଁ ବସିଥିଲୁ? ହଉ ଛାଡ଼, ହ୍ୟାପି ଦିୱାଲି। କ'ଣ ହେଇଛି ତୋର? ଆଜି ଭଳି ଦିନରେ ଏମିତି ମୁହଁ କ'ଣ ପାଇଁ ଶୁଖେଇଛୁ?
ନାଇଁ, ସେମିତି କିଛି ନାହିଁ, ମୁଁ ଏକଦମ ଠିକ୍ ଅଛି।
ଆଚ୍ଛା ମାହି, ମୋତେ ଗୋଟେ କଥା କହିଲୁ, ଜିଜୁ ତୋର ଆଗ ଭଳି କେୟାର ନେଉଛନ୍ତି ନା ନାହିଁ? କାହା ସହିତ ଗୋଟେ ଧୀରେ ଧୀରେ କଥା ହେଉଥିଲେ ଆଉ କ'ଣ ଗୋଟେ କହୁଥିଲେ ପ୍ରାଇଭେଟ୍ ଡିଟେକ୍ଟର ହାୟାର କରୁଛନ୍ତି, ହେଲେ ମୁଁ ବୁଝିପାରୁନି କ'ଣ ପାଇଁ ହାୟାର କରୁଛନ୍ତି।
ହେଲେ ତୁ ମୋତେ ଆଗ କହ, ତୁ କାଲି ମୋତେ ସେସବୁ କଥା କାହିଁକି କହିଲୁ? ତୁ କାଲି ରାତିରେ କାହିଁକି କହୁଥିଲୁ ଯେ ପିଲା ଚାଲିଗଲା ପରେ ଆଦିଙ୍କର ଆଉ ମୋର ସମ୍ପର୍କ ଭାଙ୍ଗିଗଲା ବୋଲି?
ହ୍ୱାଟ୍? ଏସବୁ କଥା ତମେ ମୁକ୍ତିଙ୍କୁ କହିଦେଲ? କ'ଣ ପାଇଁ? କ'ଣ ପାଇଁ କହିଲ? କୁହ, ଏମିତି କାହିଁକି କହିଲ?
ଆଦି, ପ୍ଲିଜ୍, ତମେ ଏତେ ରାଗୁଛ କ'ଣ ପାଇଁ? ମୁଁ ବାସ୍ ନତାଶାକୁ ପଚାରୁଥିଲି ସେ ମୋତେ ଏମିତି କଥା କାହିଁକି କହିଲା, ନହେଲେ ଏ କଥାର ସେମିତି କିଛି ମତଲବ ହିଁ ନାହିଁ।
ମତଲବ ଅଛି ମୁକ୍ତି, କିନ୍ତୁ ତମେ ଜାଣିନ। ଆଉ ତମେ ତାଙ୍କୁ ଏମିତି କଦର୍ଯ୍ୟ କଥା କେମିତି କହିପାରିଲ?
ଆଦି, ତମେ
ମୁଁ ବାସ୍ ନାଇଁ, ମାନେ ଜିଜୁ, ଏଥିରେ ଏତେ ରାଗିବାର କ'ଣ ଅଛି?
ରାଗିବାର ଅଛି। ମେ ବି ତମ ପରିକା ଘଟିଆ ଆଉ କଦର୍ଯ୍ୟ ମଣିଷମାନଙ୍କୁ ଏସବୁ ମିନିଂଲେସ୍ ଲାଗୁଥିବ, କିନ୍ତୁ ମୋ ପାଇଁ ମିନିଂ ଅଛି। କାହିଁକି କହିଲ ଏମିତି? ମତେ ଆନ୍ସର ଦରକାର।
I'm so sorry. Actually, ମୁଁ ଯାହା ବି କହିଲି ମୁଁ ସେ ବିଷୟରେ କିଛି ବି ଭାବିନି, ବାସ୍ ଏମିତି ହିଁ କହିଦେଲି। ତମ ଦି ଜଣଙ୍କ ଉପରେ ଯାହା ବି ହେଇଛି ତାର ପ୍ରଭାବ ମୋ ଉପରେ ବି ପଡ଼ିଛି, ଆଉ ତାପରେ ବି ମୁଁ ବାସ୍ ମାହିକୁ ଖୁସି ରଖିବା ପାଇଁ ଚେଷ୍ଟା କରୁଥିଲି। ଏନିୱେଜ୍, ତମକୁ ମାହି ପାଇଁ ଏତେ କନସର୍ନ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ସତରେ ମୁଁ ମାହି ପାଇଁ ବହୁତ ଖୁସି ଅଛି। ଆଣ୍ଡ ସତ କଥା ହେଲା, ମାହି ବହୁତ ଲକି, ତମ ଭଳିଆ ଗୋଟେ ହଜବେଣ୍ଡ ପାଇଛି ଯିଏ ସବୁ ସିଚୁଏସନରେ ତା ସ୍ତ୍ରୀ ପାଇଁ ଷ୍ଟାଣ୍ଡ ନେଇପାରୁଛି। ଆଣ୍ଡ ଟ୍ରଷ୍ଟ ମି ଜିଜୁ, ସତରେ ମୁଁ ସେମିତି କିଛି ବି ଭାବିନଥିଲି, ବାସ୍ ମୋ ମୁହଁରୁ ବାହାରିଗଲା, ନହେଲେ।
ବାସ୍ ସେଇ କଥା ହିଁ ମୁଁ ଜାଣିବା ପାଇଁ ଚେଷ୍ଟା କରୁଛି। ଏମିତି ଥିଙ୍କିଂ କ'ଣ ପାଇଁ ନତାଶା?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।